ରାଜ୍ୟ ସରକାରଙ୍କ କୋଭିଡ ନିର୍ଦ୍ଦେଶନାମାକୁ ପାଳନ କରି କୋରାପୁଟ ସାବର ଶ୍ରୀକ୍ଷେତ୍ରର ମେଘନାଦ ପାଚେରୀ ଭିତରେ ବିନା ଭକ୍ତରେ ରଥଯାତ୍ରା ପାଳିତ ହୋଇଯାଇଛି। ପୀଠଦେବୀ ମା ବିମଳାଙ୍କଠାରୁ ଆଜ୍ଞାମାଳ ଆଣିବା ପରେ ଶ୍ରୀଜୀଉଙ୍କ ମଙ୍ଗଳାର୍ପଣ କରାଯାଇଥିଲା। ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଆଦିବାସୀ ସେବକ ଦାସୀ ନାୟକ ଛେରା ପହଁରା କରିଥିଲେ। ରଥଯାତ୍ରାର ନୀତିକାନ୍ତିର ସମୟ ନିର୍ଘଣ୍ଟ ସକାଳ 8ଟା 45 ମିନିଟରୁ ମଧ୍ୟାହ୍ନ 12ଟା 50 ଥିବାବେଳେ ଏହି ସମୟ ମଧ୍ୟରେ ସାବର ଶ୍ରୀକ୍ଷେତ୍ରରେ ରଥଯାତ୍ରାର ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ, କୋରାପୁଟ ତହସିଲଦାର ରଞ୍ଜନ କୁମାର ମାନସେଠ ଉପସ୍ଥିତ ଥିବାବେଳେ କୋରାପୁଟ ଟାଉନ ପୋଲିସ ପକ୍ଷରୁ ମନ୍ଦିର ଭିତରେ ଓ ବାହାରେ ପୋଲିସ ଜଗିଥିଲେ। କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଗଦାଧର ପରିଡ଼ା ଓ ସେବାୟତଙ୍କ ଦ୍ୱାରା ସମସ୍ତ ରୀତିନୀତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଯାତ୍ରା ଥିଲା। ଆପଣମାନେ ଜାଣିଛନ୍ତି କି ନାହିଁ, ଆଜି ହେଉଛି 12 ଜୁଲାଇ 1972 ମସିହା, 50 ବର୍ଷ ତଳେ ଆଜିର ଦିନରେ କୋରାପୁଟରେ ପ୍ରଥମ ରଥଯାତ୍ରା ହେଇଥିଲା। 50 ବର୍ଷ ପରେ ଆଜି ସେଇ 12 ଜୁଲାଇରେ ରଥଯାତ୍ରା ପଡ଼ିଥିଲା ଏବଂ ଆମେ ଆଶା କରିଥିଲୁ ଏଇଟା ଗୋଟେ ଯେମିତି ଲୋକମାନଙ୍କର ମନେ ରହିବ, ସ୍ମରଣୀୟ ରଖିବା ଭଳି ଆମେ କରିବୁ। କିନ୍ତୁ ଯେହେତୁ କୋଭିଡ଼ ଜନିତ କଟକଣା, ମାନ୍ୟବର ରାଜ୍ୟ ସରକାରଙ୍କର କଟକଣା ଜାରି ହେଇଛି, କେନ୍ଦ୍ର ସରକାର କଟକଣା ଜାରି ହେଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ କଟକଣା ଜାରି ହେଇଛି, ସେଇ ଅନୁସାରେ ଆମକୁ ବାଧ୍ୟ ହୋଇକରି ଏସବୁ କରିବାକୁ ପଡ଼ିଲା। ଯେମିତି ସେମାନେ ଚାହିଁଛନ୍ତି ସେଇ ଅନୁସାରେ ମନ୍ଦିର ପରିସର ଭିତରେ ହିଁ ନୀତିକାନ୍ତି ଏବଂ ବିଧି ରକ୍ଷା ପାଇଁ ଯେତିକି ମିନିମମ୍ ଦରକାର ସେତିକି କରିକି ଆମେ ଆଜି ରଥଯାତ୍ରା କରିଛୁ। ଏ ଭିତରେ ଠାକୁରମାନେ ପହଣ୍ଡି ହେଇ, ରଥାରୂଢ଼ ହେଇ, ରଥାରୁ ଓହ୍ଲେଇ ଗୁଣ୍ଡିଚା ଘରେ ବସି ସାରିଲେଣି। କାରଣ ସମୟ ଶୁଭ ସମୟ ଥିଲା ଆମର କୋରାପୁଟର ଅକ୍ଷାଂଶ ଆମକୁ ଧରି 8ଟା 45ରୁ 12ଟା 50 ଭିତରେ ଥିଲା। ଏ ଭିତରେ ସମସ୍ତ କାର୍ଯ୍ୟ ନୀତିକାନ୍ତି ସମାପନ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ତାଙ୍କର ମାଜିଷ୍ଟ୍ରେଟ୍ ହିସାବରେ ଆମର ତହସିଲଦାର କୋରାପୁଟ ଥିଲେ ଏବଂ ପୁଲିସ ପ୍ରଶାସନର ସେମାନେ ଅକୁଣ୍ଠିତ ସାହାଯ୍ୟ ଦେଇଛନ୍ତି। ସେମାନେ ନିଜେ ସମସ୍ତେ ରହି ଯେମିତି ସୁରୁଖୁରୁରେ ହେବ ଭକ୍ତବିହୀନ ରଥଯାତ୍ରା ଆଉ ତାକୁ ସେମାନେ କରିଛନ୍ତି। ମୁଁ ଭାବୁଛି ଜଗନ୍ନାଥ ମହାପ୍ରଭୁ ଅପାର କରୁଣା ଅଛି। ଆପଣମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଏ ଭିତରେ ପତିତ ପାବନ ବେଶରେ ଯାଇ ନେରେଡ଼ି ବାଲସାରେ ବସିଛନ୍ତି, ଯେଉଁଟାକୁ
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।